ରବିବାରଟେ ହେଲା ମାନେ ଆଇଁଷ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ତ ମୋର ବି ଇଚ୍ଛା ହେଲା ଚିକେନ୍ ଟିକେ ଖାଇବା ଲାଗି। ମୁଁ ମାର୍କେଟ ଯାଇକି ଚିକେନ୍ 50 ଟଙ୍କା କିଣି ଆଣିଲି। ଆଜି ଭାବିଲି ଟିକେ ଚିକେନ୍ଟିକୁ ୟୁନିକ୍ ଭାବରେ ରୋଷେଇ କରିବି। ତ ସେଥିଲାଗି ଚିକେନ୍ଟାକୁ ଧୁଆଧୁଇ କରିକି ଆଣି ସାରିଲା ପରେ ପରେ ଅଦା ରସୁଣ ପେଷ୍ଟ, ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଟା ହେଇଥିବା ଟମାଟର ମଧ୍ୟ ତାକୁ ପକାଇ ପକାଇ ହାଲକା ଟିକେ ସୋରିଷ ତେଲ ପକାଇ ଦେଇ ତାକୁ ଟିକେ କ'ଣ ମ୍ୟାରିନେସନ୍ କରିବା ପାଇଁ ଟିକେ ଛାଡ଼ିଦେଲି। ତାପରେ ଏପଟେ କଟା ହେଇ ତେଲ ଟିକେ ପ୍ୟାନ୍ରେ ଗରମ କରିନେଲି। କଟା ହେଇଥିବା ପିଆଜକୁ ତା ଦେହରେ ପକାଇକି ଟିକେ ଡିପ୍ ଫ୍ରାଏ କରିବାକୁ ଆରମ୍ଭ ମୁଁ କରିଦେଲି। ଡିପ୍ ଫ୍ରାଏ ହେଇସାରିଲା ପରେ ପରେ ଯେଉଁ ଆମର ମ୍ୟାରିନେସନ୍ ଚିକେନଟାକୁ ଟପ୍ କିନା ମୁଁ ତା ଦେହରେ ଛାଡ଼ିଦେଲି। ଆଉ ତାକୁ କିଛି ସମୟ କ'ଣ କଲି ନା ଟିକେ କଷିବା ଲାଗି ମଧ୍ୟ ତାକୁ ଘଣ୍ଟା ଘଣ୍ଟି କରି ଟିକେ ଘୋରେଇ ଘାରେଇ ଦେଲି। 5-10 ମିନିଟ୍ ପରେ ଟିକେ ଚିକେନର ପାଣି ଛାଡ଼ିବା ଆରମ୍ଭ ଯେତେବେଳେ କରିସାରିଲା, ତାପରେ ମୁଁ ଆଉ ଟିକେ ମଧ୍ୟ ତାକୁ ଭଲ ଭାବରେ କଷିବାକୁ ଆରମ୍ଭ କଲି, ମାଂସଟା ଟିକେ ସିଝିବା ପର୍ଯ୍ୟନ୍ତ। ତାପରେ ଦେଖିପାରୁଥିବେ, ମାଂସ ସିଝି ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ରଙ୍ଗ ତାର ଛାଡ଼ିଲାଣି। ତାପରେ କ'ଣ କଲି, ଆବଶ୍ୟକ ଅନୁସାରେ ତାର ପାଣି ଦେଇଦେଲି, ଯେତିକି ଝୋଳ ମୋର ଦରକାର ଅଛି ଖାଇବା ଲାଗି। ତାପରେ ଯେଉଁ ବାସ୍ନା, ଟିକେ ମିଟ୍ ମସଲା, ଚିକେନ୍ ମସଲା ପକାଇ ସାରିଲା ପରେ ପରେ ଓହ, ତାକୁ ଦେଖିବେ ସର୍ଭ କରିଦେନି ଖାଇବାରେ ବହୁତ।